ଝାରସୁଗୁଡ଼ାକୁ ଆମେ 15,000 20,000 ଦେଇ ଭୋଟ କିଣିବ, ସେଠି ଗୋଟେ ବିବେକ ଭୋଟ ଅଛି, ଅଲାଜୁକ ଭୋଟ, ସେଠି ଖାତିରି ଅଛି।
କିନ୍ତୁ ଆପଣ ଏତେ ଦିନ ଯାଏ ପରିଶ୍ରମ।
ଧର୍ମେନ୍ଦ୍ର ପ୍ରଧାନ ମୋଦି 5,000 10,000 ଭୋଟ ନେବ, ସେଠି ଗୋଟେ କ'ଣ କଥା, ଇଣ୍ଡିଆ କଥା ପଡ଼ିଛି। ଆନନ୍ଦ। ଆଜି କର୍ଣ୍ଣାଟକର ଜନସାଧାରଣ କଂଗ୍ରେସ ପଛରେ ଠିଆ ହେଇଛନ୍ତି ଏବଂ ଆଦର୍ଶ ଦେଖିଛି। ହେ କଂଗ୍ରେସ ଭାଇ ଭଉଣୀମାନେ, ଇଣ୍ଡିଆର ଯୋଉଠି ଅଛ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ, ଏକ ହୁଅ, ଭାରତବର୍ଷକୁ ବଞ୍ଚାଅ। ଭାରତବର୍ଷ ଏକଦମ ଖତମ ହେଇଗଲା, ତାରି ପ୍ରତିବାଦରେ ଆଜି ଲୋକେ ଭୋଟ ଦେଇଛନ୍ତି କର୍ଣ୍ଣାଟକରେ କଂଗ୍ରେସକୁ। ସେଇ ଆନନ୍ଦ, ସେଇ ଉଲ୍ଲାସରେ କଂଗ୍ରେସ ଭାଇମାନେ ଆମେ ଏକ କହୁଛୁ 2024 ପାଇଁ ଇଲେକ୍ସନରେ ଏକ ହେଇ ଲଢ଼ିବା ପାଇଁ। ଆଜି ଏଠି ଦହିବରା ଦିଆହେଉଛି, ମିଠା ଦିଆହେଉଛି, ୟା ପରେ ଆସୁଛି ଆହୁରି ଆଳୁଦମ ଫାଳୁଦମ ଆସୁଛି, ବାଜା ଆସିଛି, ବାଣ ଆସିଛି, ସବୁ ପ୍ରକାର ଆୟୋଜନ କରାହେଇଛି। ଆନନ୍ଦ ଉଲ୍ଲାସରେ ଆମେ କର୍ଣ୍ଣାଟକ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇବୁ। କଂଗ୍ରେସ ଭାଇ ଭଉଣୀମାନଙ୍କୁ ଇଣ୍ଡିଆର ଡାକିବୁ, ଆସ ସମସ୍ତେ ଏକ ହେଇ ରାହୁଲ ଗାନ୍ଧୀ ନେତୃତ୍ୱରେ ଲଢ଼ିଯିବା। ଝାରସୁଗୁଡ଼ା ଆମର ଖାତିର ନାହିଁ। ମା ଧର୍ମେନ୍ଦ୍ର ପ୍ରଧାନ ମୋଦି 5,000 10,000 ଭୋଟ ନେବେ, ସେଠି ଗୋଟେ କ'ଣ କଥା, ଇଣ୍ଡିଆ କଥା ପଡ଼ିଛି, ଗଣତନ୍ତ୍ର ବଞ୍ଚା କଥା ପଡ଼ିଛି, ଭାରତକୁ ସମ୍ମାନ ବଢ଼େଇବା କଥା ପଡ଼ିଛି, କର୍ଣ୍ଣାଟକ ଜନସାଧାରଣଙ୍କୁ ଧନ୍ୟବାଦ କଥା ପଡ଼ିଛି। ଆମେ ଖାତିରି କରିଛୁ ଝାରସୁଗୁଡ଼ା। ଆଜି ଚାହୁଁଛୁ ଭାରତବର୍ଷର ପରିବର୍ତ୍ତନ। ନରେନ୍ଦ୍ର ମୋଦିର ଯେଉଁ ଏକଛତ୍ରବାଦ ଶାସନ, ଇଡି ଜରିଆରେ ଧମକ, ସିବିଆଇ ଜରିଆରେ ଧମକ ଏବଂ ଇନକମ୍ ଟ୍ୟାକ୍ସ ଜରିଆରେ ଧମକ, ତାର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ପ୍ରଥମେ ଷ୍ଟାମ୍ପ ପେପର ୱିଡ୍ର କଲେ ଅଦ୍ୱିତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ।
ନା, ଷ୍ଟାମ୍ପ ପେପର ସହିତ ୟାର ସମ୍ପର୍କ କ'ଣ ରହିବ?
ଆଉ କି ଅତ୍ୟାଚାର! ଷ୍ଟାମ୍ପ ପେପର ୱିଡ୍ର କଲେ, ଇନ୍ଦିରାଜୀଙ୍କର ୱିଡ୍ର କଲେ, ରାହୁଲ ଗାନ୍ଧୀଙ୍କ ଖେଳରତ୍ନ ୱିଡ୍ର କଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲେ, ରାହୁଲ ଗାନ୍ଧୀଙ୍କର ସଂସଦ ପଦ ରଦ୍ଦ କଲେ ଏବଂ ଭାରତବର୍ଷର କଂଗ୍ରେସ ନେତାଙ୍କର ରେଡ୍ କଲେ, ସିବିଆଇ ରେଡ୍ କଲେ, ଇଡି କଲେ। ଯେଉଁ ଅତ୍ୟାଚାର କରିଛନ୍ତି ତାର ନମୁନା ହେଉଛି ଆଜି କର୍ଣ୍ଣାଟକ କଂଗ୍ରେସକୁ ଲୋକେ ସମର୍ଥନ କରିଛନ୍ତି। ଅତି ଶିକ୍ଷିତ ଜାଗା, ଇଲେକ୍ଟ୍ରୋନିକ୍ ମିଡ଼ିଆର ସେଣ୍ଟର, ସଫ୍ଟୱେୟାରର ସେଣ୍ଟର, ଇଣ୍ଡଷ୍ଟ୍ରିର ସେଣ୍ଟର। ଭାରତବର୍ଷର ଦ୍ୱିତୀୟ ଟ୍ରେଜେରୀ ହେଉଛି ବାଙ୍ଗାଲୋର ଇଣ୍ଡିଆର। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ହେଉଛି 2024 ନିର୍ବାଚନ ବେଳକୁ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଓଡ଼ିଶାରେ ଆସିବ। ଏ ଝାରସୁଗୁଡ଼ାକୁ ଖାତିର ନାହିଁ ଆମର।
ସାର୍, କିନ୍ତୁ
ଝାରସୁଗୁଡ଼ା ପାଇଁ ଆମେ ଦାୟୀ ନୁହେଁ। ତା ପାୱାର, ତା ମନି ୟୁଟିଲାଇଜ କରି ଜିତିଛି ସେ। ଦ୍ୱିତୀୟ ନରେନ୍ଦ୍ର ମୋଦି, ତା ପାୱାର, ତା ମନି। ଆମେ କେବଳ ଖରାରେ ଭୋଟ ଭିକ୍ଷା କରିଛୁ, ତେଣୁ ଖାତିର ନାହିଁ। ଯେତେବେଳେ ଭାରତବର୍ଷରେ ପରିବର୍ତ୍ତନ ହେଲାଣି, ଓଡ଼ିଶା ମନକୁ ହେବ, ସମୟକୁ ଅପେକ୍ଷା କର। ପ୍ରିୟଙ୍କା ଗାନ୍ଧୀ ହନୁମାନ ବିରୋଧୀ ନୁହନ୍ତି, ସେ ସର୍ବଧର୍ମ, ଯୀଶୁଙ୍କୁ ଭଲ ପାଆନ୍ତି, ଆଲ୍ଲାଙ୍କୁ ଭଲ ପାଆନ୍ତି, ବୁଦ୍ଧଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ସୋମନାଥଙ୍କୁ ଭଲ ପାଆନ୍ତି, ଦୁର୍ଗାଙ୍କୁ ଭଲ ପାଆନ୍ତି, ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି, ସରସ୍ୱତୀଙ୍କୁ ଭଲ ପାଆନ୍ତି, ଗଣେଶଙ୍କୁ ଭଲ ପାଆନ୍ତି, କାର୍ତ୍ତିକକୁ ଭଲ ପାଆନ୍ତି। ସେ ସର୍ବଧର୍ମ ସୋନିଆ ଗାନ୍ଧୀ ନେହେରୁ ପରିବାର, ପଣ୍ଡିତ ନେହେରୁ ସେଇଆ ଥିଲେ, ତାର ପରିବର୍ତ୍ତନ କେବେ ହେବନି। ସୋନିଆ ଗାନ୍ଧୀ ନେତୃତ୍ୱରେ ପୁରା କଂଗ୍ରେସ ଆସିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ଗୋଟେ ଭାରତର ଗୋଟେ ଯାହାକୁ କୁହାଯାଏ ସ୍ୱଚ୍ଛ ସରକାର ଗଠନ ହେବ।
ତାହେଲେ ଓଡ଼ିଶାରେ ନାହିଁ ତାହେଲେ?
ଓ ସିଓର, ଓଡ଼ିଶା ସେଇ ହାୱାରେ।
ଝାରସୁଗୁଡ଼ା ତ
ଏଠି ଝାରସୁଗୁଡ଼ାକୁ ଆମେ
କିନ୍ତୁ ଆପଣ ଏତେ ଦିନ ଯାଏ ପରିଶ୍ରମ।
15,000 20,000 ଦେଇ ଭୋଟ କିଣିବ, ସେଠି ଗୋଟେ ବିବେକ ଭୋଟ ଅଛି, ଅଲାଜୁକ ଭୋଟ, ସେଠି ଖାତିରି ଅଛି।
ସାର୍, କିନ୍ତୁ ଏତେ ଦିନ ଯାଇକି ସେଠି ପରିଶ୍ରମ ଆପଣମାନେ କରୁଥିଲେ ସବୁ।
କରିଛୁ, କ'ଣ ହେଲା ସେଇଠୁ? ତାର ଫଳ କିଛି ପାଇବ। କିନ୍ତୁ 2024 କଂଗ୍ରେସ, ରାହୁଲ ଗାନ୍ଧୀ ସେଠି ପ୍ରଧାନମନ୍ତ୍ରୀ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ଆରେ ବାବୁ, ଗୋଟେ ଭୋଟରକୁ ଯଦି 10,000 15,000 ବିଜେପି କ'ଣ ସେଥିରେ କି ବିବେକ ଭୋଟ ରହିବ?
ସ୍ଥିତି ଯେମିତି ଅଛି।
ଏ ଶିକ୍ଷିତ ଲୋକ ଗୁଡ଼ା କିଣା ହେଇଯାଉଛନ୍ତି।
କ'ଣ ଆଶ୍ଚର୍ଯ୍ୟ କଥା।
ସ୍ୱାଭିମାନ ଭୋଟ।
ସ୍ୱାଭିମାନ ଭୋଟ ତକ ଆମେ ପାଇବୁ କ'ଣ ସରୁ, କିନ୍ତୁ ଆମେ 20,000 ଉର୍ଦ୍ଧ୍ୱ ଭୋଟ ପାଇବୁ, ତାଠୁ କମିବନି ଆମର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।